ମାସେରୁ ଅଧିକ ଦିନ ହେଲା ନ୍ୟାୟ ପାଇଁ ଧାରଣା ଦେଇଛନ୍ତି କେ ଦୀପିକା। ବ୍ରହ୍ମପୁରରେ ନିଜ ପୁରୁଷ ବନ୍ଧୁ ଦିନେଶଙ୍କୁ ପାଇବା ପାଇଁ ଧାରଣା ଦେଇଛନ୍ତି। ହେଲେ କିଛି ଲୋକେ ତାଙ୍କର ବିଭିନ୍ନ ପ୍ରକାର ଭିଡିଓ କରି ବିଭିନ୍ନ ସାଇଟ୍ରେ ଅପଲୋଡ କରୁଛନ୍ତି। ତେବେ ସେ ଏଠି ଫିଲ୍ମ କରୁନାହାନ୍ତି, ନ୍ୟାୟ ପାଇଁ ଧାରଣା ଦେଇଛନ୍ତି ବୋଲି କହିଛନ୍ତି। ନ୍ୟାୟ ପାଇବା ପାଇଁ ଯାହା ଦରକାର ସେ ତାହା କରିବେ ବୋଲି କହିଛନ୍ତି।
କଣ କଲେ ନାହିଁ, ମୁଁ ମୋ ଲାଇଫ ରିସ୍କରେ ପକେଇବାକୁ ଚାହୁଁନି। ମୁଁ ଏଠି ନ୍ୟାୟ ପାଇଁ ବସିଛି।
ସେ କିଏ ନାଇଁ କରୁଛି?
ହଁ, ତ ମୁଁ ଏଠି ଫିଲ୍ମ ସୁଟିଂ କରୁନି, କିଛି କରୁନି। ମୋ ନ୍ୟାୟ ପାଇଁ, ପିଲା ପାଇଁ ବସିଛି। ଆପଣ ବୁକ୍ ଆଣନ୍ତୁ, ନିଅନ୍ତୁ। କିଏ ଆଣିବ, ସିଏ ଗୋଟେ କରିଦେଉଛି, ସିଏ ଗୋଟେ କରିଦେଉଛି, କପିରାଇଟ୍ ହେଉଛି। ମୁଁ ଏଠି ଗାଳି ଶୁଣୁଛି।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।